ପଞ୍ଚମ ଶ୍ରେଣୀର ଜାତୀୟ ଧ୍ବଜା ଉଡଇ ଫର ଫରର ପୂର୍ବ କ୍ଲାସ୍ରେ ଆମେ ତାର କିଛି ଅଂଶ ପଢ଼ିଥିଲେ ଏବଂ ବୁଝିଥିଲେ। ଆଜି ଆମେ ନେକ୍ସଟ ଚାପ୍ଟର ପଢ଼ିବା। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ବଜା ଆମ ଉଡଇ ଫର ଫର। ତାହେଲେ ଦେଶରେ ଖୋଲିଦେବୁ ବିବିଧ କାରଖାନା। ବିବିଧ ମାନେ କ'ଣ ପିଲାମାନେ? ବିବିଧ ମାନେ ହେଉଛି ବିଭିନ୍ନ ବିଭିନ୍ନ ପ୍ରକାର କାରଖାନା। ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଏଠି କଠିନ ଶବ୍ଦ ଉତ୍ପନ୍ନ। ଉତ୍ପନ୍ନ ମାନେ କ'ଣ? ଉତ୍ପନ୍ନ ସୃଷ୍ଟି ବା ଉତ୍ପତ୍ତି। ହୋଇବ ଦ୍ରବ୍ୟ ନାନା। ଦ୍ରବ୍ୟ ମାନେ ହେଉଛି ଜିନିଷ। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ବଜା ଆମ ଉଡଇ ଫର ଫର। ତାହେଲେ ଆମେ ଆମ ଦେଶରେ ଉନ୍ନତି ପାଇଁ ଆମେ ଅନେକ କଳକାରଖାନା ସ୍ଥାପନ କରିବା। ସେହି କାରଖାନାରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ। ଅନେକ କାରିଗର ସେହି କାରଖାନା ଗୁଡ଼ିକରେ ବିଭିନ୍ନ ପ୍ରକାର ଦ୍ରବ୍ୟ ତିଆରି କରିବେ। ନେକ୍ସଟ ଲାଇନ୍। ଆମେ ଯେ ବୀର ଜାତି ନଇଁବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ବଜା ଆମ ଉଡଇ ଫର ଫର। ଆମେମାନେ ହେଲେ କ'ଣ? ବୀର ଜାତି। ଆମେ କାହା ଆଗରେ ମୁଣ୍ଡ ନୁଆଁଇବା ନାହିଁ। ଯେଉଁ କଥା କହିବା, ଦରକାର ପଡ଼ିଲେ ତାହା ପ୍ରାଣ ଦେଇ ମଧ୍ୟ ପାଳନ କରିବା। ଏଠି ମରତ ମାନେ କ'ଣ? ମରତ ମାନେ ହେଉଛି ମର୍ତ୍ତରେ ବା ପୃଥିବୀରେ। ଖେଳାଇବୁ ସୁଷମା ସରଗର। ସୁଷମା ମାନେ ହେଉଛି କ'ଣ ନା ସୌନ୍ଦର୍ଯ୍ୟ। ତାହେଲେ ଏଇ ପୃଥିବୀରେ, ପୃଥିବୀ ପୃଷ୍ଠରେ ସ୍ୱର୍ଗ ପରି ସୁନ୍ଦରତାରେ ଭରି ଦେବା। ଜାତୀୟ ଧ୍ବଜା ଆମ ଉଡଇ ଫର ଫର। ନେକ୍ସଟ ପଳେଇ ଆସ। ଜ୍ଞାନ ବିଜ୍ଞାନ ଆମେ ନହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ବଜା ଆମ ଉଡଇ ଫର ଫର। ତାହେଲେ ଆମେ ଭାରତ ମାତାର କୋଟି କୋଟି ସନ୍ତାନ ନୁହେଁ କି? ଆମେ ଯିଏ ଯେଉଁଠାରେ ଅଛେ, ଯିଏ ଯେଉଁଠାରେ ଯେଉଁ ସ୍ଥାନରେ ଆମେ ଅଛେ, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ଯେପରି ଅନ୍ୟ ଦେଶମାନଙ୍କ ଠାରୁ ପଛରେ ରହିବା ନାହିଁ, ସେଥିପାଇଁ କ'ଣ କରିବା? ସେଥିପାଇଁ ଆମେ ପ୍ରତିଜ୍ଞାବଦ୍ଧ କରିବା। ସମସ୍ତେ ପ୍ରତିଜ୍ଞା କରିବା, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି କରି ଆମେ ସମସ୍ତଙ୍କୁ ଜଣାଇଦେବା ଯେ ଭାରତୀୟମାନେ କୌଣସି ଗୁଣରେ କାହାଠାରୁ କମ୍ ନୁହନ୍ତି। ଆମ ଜାତୀୟ ପତାକା ସବୁବେଳେ ଫର ଫର ହୋଇ ଉଡ଼ୁଥିବ, ଆମେ ତା'ର ଟେକ ରଖିବା। ବୁଝିପାରିଲ ପିଲାମାନେ?